ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି କଟିବ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ଆପଣଙ୍କର କର୍ମାଧିପତି ବୃହସ୍ପତି ଗୋଚର କରୁଛନ୍ତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି ଏବଂ ସେପ୍ଟେମ୍ବର ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣମାନଙ୍କ ପାଇଁ 2023 ସେପ୍ଟେମ୍ବର ମାସର ଆପଣଙ୍କର କୁଣ୍ଡଳୀ ଉପରେ ଥିବା ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର family life, love life, social life, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର କର୍ମ କ୍ଷେତ୍ରରେ, ଆପଣଙ୍କର ଜବ୍, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ବୃହସ୍ପତି ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଯାହାକି ଶୁଭ ସ୍ଥାନରେ ଅଛନ୍ତି। ଆପଣଙ୍କ ପାଇଁ ଗୋଚରରେ ବୃହସ୍ପତି ଶୁଭ ଅଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଷଷ୍ଠ ସ୍ଥାନାଧିପତି ରବି ଷଷ୍ଠ ସ୍ଥାନରେ ଅଛନ୍ତି। କର୍ମକାରକ ଗ୍ରହ ଭାବରେ ଯେତେବେଳେ ଅଛନ୍ତି ରବି, ଉଚ୍ଚ ଭାବରେ ଅଛନ୍ତି, ଶୁଭ ସ୍ଥାନରେ ମଧ୍ୟ ଉଚ୍ଚ ଅଛନ୍ତି ରବି। ତେଣୁ ମାସଟିରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ସମୟରେ ଆପଣ ଉନ୍ନତି କରିବେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ଆପଣଙ୍କର କର୍ମ ଦକ୍ଷତା ବୃଦ୍ଧି ପାଇବ। ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ପୂର୍ବରୁ ଯେଉଁ ସମସ୍ୟା ରହିଛି, ତାର ସମାଧାନ ହେଇଯିବ। ଏହି ସମୟରେ ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ, ବହୁତ ସୁଯୋଗ ମଧ୍ୟ ମିଳିବ ଏବଂ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ସେ ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଯଦି ଆପଣ ଜଣେ ଏଜୁକେଟେଡ୍ ଅଛନ୍ତି, ଶିକ୍ଷିତ, ଏଜୁକେସନ ଲାଇନରେ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଏବଂ ଯଦି ଆପଣ କମ୍ପିଟେଟିଭ କୌଣସି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ତେବେ ଏଠି ଆପଣମାନଙ୍କୁ ମଧ୍ୟ ସଫଳତା ମିଳିବ। ପ୍ରତ୍ୟେକ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଜନୈତିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏ ମାସଟିରେ ଆପଣଙ୍କୁ ସଫଳତା ମିଳିବ। ଯଦି କୌଣସି କୋର୍ଟ କଚେରୀ ମାମଲାରେ ଆପଣ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି, ତେବେ ବି ଏହି ମାସଟିରେ ଆପଣଙ୍କ ପାଇଁ ସଫଳତା ମିଳିବ। ତେଣୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି, ପ୍ରମୋସନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ୱାର୍କ ପ୍ଲେସ୍ ଉପରେ ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପୂର୍ବ ମାସ ଅପେକ୍ଷା ଏହି ମାସରେ ଆପଣଙ୍କୁ କିଛିଟା ସଫଳତା ମିଳିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ଆପଣଙ୍କ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପୂର୍ବ ମାସ ଗୁଡ଼ିକ ଅପେକ୍ଷା ଆପଣଙ୍କୁ କିଛି ଉନ୍ନତି ହେବାର ସମ୍ଭାବନା ଅଛି। ତଥାପି ଆପଣ ଧୈର୍ଯ୍ୟ ଧରି ଆପଣଙ୍କର କାର୍ଯ୍ୟ କରନ୍ତୁ। ଏହି ସମୟରେ ମଧ୍ୟ କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର ଯେତେବେଳେ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କର ଶନି ସାଢ଼େ ଚାଲିଛି। ତେଣୁ ଏହି ସମୟରେ ଆପଣଙ୍କର କିଛି ପ୍ରୋବ୍ଲେମ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ କେୟାରଫୁଲ କାର୍ଯ୍ୟ କରନ୍ତୁ। ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ବୁଧଙ୍କର ଉପସ୍ଥିତି ପାଇଁ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିପାଇଁ ଆପଣ ବିଶେଷ ଭାବରେ କେୟାର ରହିବା ଆବଶ୍ୟକ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ବିବାଦ ଦେଖା ଦେଇପାରେ, ମତଭେଦ ଦେଖା ଦେଇପାରେ, ସନ୍ଦେହ ସୃଷ୍ଟି ହେଇପାରେ। ତେଣୁ ଆପଣ କେୟାରଫୁଲ ରହିବା ଆବଶ୍ୟକ, ନଚେତ ଏହା ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଜୁକେସନ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ପଞ୍ଚମ ସ୍ଥାନ ହେଉଛି ଆପଣଙ୍କ ପାଇଁ ଏଜୁକେସନ ଏବଂ ଚିଲଡ୍ରେନ୍, ଲଭ୍ ଏସବୁ ଘଟଣା ଗୁଡ଼ିକ ପଞ୍ଚମ ସ୍ଥାନରୁ ଆମେ ଜାଣିପାରିବା। ତେଣୁ ପଞ୍ଚମ ସ୍ଥାନରେ ଯେତେବେଳେ ଶୁକ୍ର ଗୋଚର କରୁଛନ୍ତି, ଶୁକ୍ର ହେଉଛନ୍ତି ପ୍ରେମର ଗ୍ରହ। ଯେତେବେଳେ ଶୁକ୍ର ଗୋଚର କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ଏଜୁକେସନ କ୍ଷେତ୍ରରେ ବହୁତ ଭଲ ଅଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। କୌଣସି ପ୍ରତିଯୋଗିତାମୂଳକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଜୁକେସନ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ଆହୁରି ମଧ୍ୟ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବ। ଏବଂ ଆପଣଙ୍କର ପିଲାମାନଙ୍କର ଏହି ସମୟରେ ପିଲାମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପିଲାମାନଙ୍କର ଏଜୁକେସନ ବହୁତ ଭଲ ରହିବ। ଏଜୁକେସନକୁ ନେଇକି ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ପିଲାମାନଙ୍କର ଠାରୁ ମଧ୍ୟ ଆପଣ କୌଣସି ଶୁଭ ଫଳ ପାଇବେ। ଏବଂ ଏହି ମାସରେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ୀଭୂତ ହେବ। ତେଣୁ ଏବଂ ପୂର୍ବରୁ ଯଦି କୌଣସି ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ିକର ସୁଧାର ଆସିଯିବ ଏବଂ ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଯିବାର ବହୁତ ସମ୍ଭାବନା ରହିଛି। ତେଣୁ ମାସଟି ଆପଣଙ୍କ ପାଇଁ ଏଜୁକେସନ ବହୁତ ଭଲ ଅଛି, ଆପଣଙ୍କର ଲଭ୍ ଲାଇଫ୍ ଭଲ ଅଛି, ଚିଲଡ୍ରେନ୍ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତେଣୁ ଏଇ ଦିଗ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ପଜିଟିଭ ରହିଛି। ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଇକୋନୋମିକ କଣ୍ଡିସନ କିପରି ରହିବ। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଆୟ ରହିବ, ଆପଣଙ୍କ ରୋଜଗାର ମଧ୍ୟ ଭଲ ରହିବ, ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି। ଆପଣଙ୍କର ଅଟକି ରହିଥିବା ଦୀର୍ଘ ଦିନର ଟଙ୍କା ମଧ୍ୟ ଏହି ସମୟରେ ମିଳିବାର ସମ୍ଭାବନା ଅଛି। ସରକାର କ୍ଷେତ୍ରରୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବ୍ୟୟ ବହୁତ ମାତ୍ରାରେ ବଢ଼ିଯିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଧନ ଭାବରେ ଯେତେବେଳେ ରାହୁ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ଭାବରେ ଯେତେବେଳେ ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି, ଅଷ୍ଟମରେ କେତୁ ଗୋଚର କରୁଛନ୍ତି, ଏହା ଫଳରେ ଆପଣଙ୍କର ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଯିବ। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ ଏବଂ ଆପଣ ଯାନବାହନ ଚଳାଇବା ସମୟରେ ବିଶେଷ ଭାବରେ କେୟାର ରହିବା ନିହାତି ଆବଶ୍ୟକ। ତେଣୁ ଆପଣଙ୍କର ପାଦଜନିତ କିଛି ସମସ୍ୟା ବେଳେବେଳେ ଦେଖେଇବାର ସମ୍ଭାବନା ଅଛି। ଆପଣଙ୍କର ଆଣ୍ଠୁ ଗଣ୍ଠି ଏସବୁ ଜଏଣ୍ଟ ପେନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆପଣ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ଆୟ ଅପେକ୍ଷା ଆୟ ଏବଂ ବ୍ୟୟ ମଧ୍ୟରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆୟ ଆପଣଙ୍କର ରହିବ, କିନ୍ତୁ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବେ। ବହୁ ପରିମାଣର ଟଙ୍କା ଆପଣଙ୍କର ବହୁତ ଖର୍ଚ୍ଚ ହେବ। ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି, ଅଷ୍ଟମରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ଆପଣ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ଯେତେବେଳେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ବୁଧ ଗୋଚର କରୁଛନ୍ତି ଏବଂ ସେପ୍ଟେମ୍ବର ମାସ 7 ତାରିଖ, 17 ତାରିଖରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣଙ୍କର ବୈବାହିକ ଜୀବନକୁ ନେଇକି ବିଭିନ୍ନ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କ ଭିତରେ ବିବାଦ ଦେଖାଦେବାର ସମ୍ଭାବନା ରହିଛି, କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାରଫୁଲ ରହିବା ନିହାତି ଆବଶ୍ୟକ ଅଟେ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖାଇବାର ସମ୍ଭାବନା ଅଛି। ତେଣୁ ଆପଣ ଏଥିପାଇଁ କେୟାରଫୁଲ ନିହାତି ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ବିଭିନ୍ନ ପ୍ରକାର ରେଜଲ୍ଟ ରହିଛି। କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳୁଛି ଏବଂ କିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଅଶୁଭ ଫଳ ମିଳୁଛି। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଏ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଗୋଟିଏ ହଳଦୀ ରଙ୍ଗର ରୁମାଲ ଆପଣ ପାଖରେ ରଖନ୍ତୁ ଏବଂ ଆପଣ ସକାଳୁ ଏବଂ ସଞ୍ଜବେଳେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭଲରେ କଟିଯିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁବିଧାରେ ନିଶ୍ଚିତ ଭାବରେ ହେଇପାରିବ। ଧନ୍ୟବାଦ।